ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଭୁମନି ପାରଣା ମୋହର ମୋହର ତୁଲେ ଭିକ୍ଷା କର। ତକ୍ଷଣେ ଅମ୍ବରୀଶ ବୋଲେ ମୁନି ଅନେକ କର୍ମ କଲେ। ଆନନ୍ଦ ମନ ମୋର ଭରି କାଳିନ୍ଦୀ ଜଳେ ସ୍ନାନ କରି। ବିଳମ୍ବ ଧ୍ୟାନ ସନ୍ଧ୍ୟା କଲେ ସୁସ୍ଥିରେ ବସି ନଦୀ କୂଳେ। ଏବେ ଶୁଣ ପ୍ରମାଣି ରାଜା ବିଚାର ମନେ ପାରଣା ହୋଇବ ଉଛୁର ଅତିଥି ନହିଲେ ମୋହର। କେମନ୍ତେ କରିବି ଭୋଜନ ଅବଜ୍ଞା କରି ମହାଜନ। ଅର୍ଦ୍ଧ ମୁହୂର୍ତ୍ତେ ଅସି କଲୁ ତଥାପି ପାରଣାର ବେଳ। ଉଭୟ ସଂଶୟ ଲାଗିଲା ମତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାରବାଣୀ ଲୋକେ ବୋଲିବେ ମତେ ଶୁଣି। ଅଧର୍ମ ନ ଲାଗିବ ମୋତେ ପାରଣା କରିବେ ମତେ। ଜଳ ଗୁଣ୍ଡୁଚି କରି ପାନ ଅତିଥି କରାଇ ଭୋଜନ। ପଶେ ମୁଁ କରିବି ଆହାର ଏତେ ବିଚାରି ନୃପବର। ଜଳ ପାରଣା ଅପାରଣ ଏ ଆଦି ନିଗମେ ପ୍ରମାଣ। ବିଚାରି ବ୍ରାହ୍ମଣଙ୍କ ତୋଳେ ଜଳ ଭକ୍ଷିଲା ସେ ନିଲୋଳେ। ତକ୍ଷଣେ ଜଳ ପାନ କରି ଭୟ ସୁମରି ହରି ହରି। ଦୁର୍ବାସା ଗମନ ଚାହିଁ ରାଜା ଚାହିଁଲା ତାପ ପାଇ। ଦୁର୍ବାସା ଯମୁନାର କୋଳେ ସୁକର୍ମ କରେ ପ୍ରାନ୍ତ କାଳେ। ମିଳିଲେ ଅମ୍ବରୀଶ ପଶେ ପାରଣା କହିବାର ଆସେ। ନୃପତି କରି ବହୁ ମାନ୍ୟ ବୋଲଇ କହିବା ଭୋଜନ। ଏମନ୍ତ ଅମ୍ବରୀଶ ବାଣୀ ଦୁର୍ବାସା ବହୁ ମାନ୍ୟ ଜାଣି। ସ୍ୱଭାବେ ସର୍ବଜ୍ଞାତା ପୁଣ ଜାଣିରେ କଲା ଏ ପାରଣ। ରାଜାର ବଦନ ଅନଇ ବୋଇଲେ କୋପ ଭୟ ହୋଇ। ତୋ ଅନାଦର କଲି ମତେ ଜଳ ଭକ୍ଷିଲୁ ଯେ ଗୁପତେ। ଅତିଥି କରି ଅବହେଳି ଅଗ୍ରେ ଭକ୍ଷିଲୁ ଜଳ ଭୋଲେ। ଉଚ୍ଛିଷ୍ଟ ଭୁଞ୍ଜିବି କେମନ୍ତେ ତୁ ଯେ ଅବଜ୍ଞା କଲୁ ମୋତେ। ତୁ ମତେ କଲୁ ଅବହେଳ ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ ଯଥା ଉପାରି ନିଜ କଳେ। ଭକତି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତି ଅଗତି ସମ୍ପତ୍ତି ହୋଇ ମୂଢ଼ମତି। ଧର୍ମ ବଞ୍ଚିତ ବିଷ୍ଣୁ ଭକ୍ତି ବୋଲେ ଈଶ୍ୱର ମୁଁ ଜଗତେ। ଅତିଥି ମତେ ପୂଜା କଲା ଆପଣା ଅର୍ଥେ ନିମନ୍ତ୍ରିଲା। ଭିକ୍ଷା ନ ଦେଇ ଅଗ୍ରେ ମତେ ପାରଣା କଲା ଏ ଗୁପତେ।
ମତେ ତୁ କଲୁ ଅବହେଳ, ସତ୍ୟ ତୁ ଭୁଞ୍ଜ ତାର ଫଳ। ଜଟା ଉପାଧି ନିଜ କଲେ, ପଶିଆ ରାଜାର ଉପରେ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର।